ପାପୀ ଅଜାମିଳଙ୍କର ପତ୍ନୀ କହୁଛନ୍ତି, ସାଧୁ, ଆପଣ କଣ ପଳେଇବେ? ହଁ, ମୁଁ ପଳେଇବି। ପରିବାର ଭିତରେ ଧର୍ମ ରୁହେ ଧର୍ମ ପତ୍ନୀ ପାଖରେ। ଯଦି ପତ୍ନୀ ଧର୍ମ ପତ୍ନୀ ରହିଥିବ, ପତ୍ନୀ ସମସ୍ତେ ହେଇପାରିବେ। ପତ୍ନୀ ପୁଣି ଧର୍ମ ପତ୍ନୀ ହେବା ଦରକାର। ସ୍ୱାମୀକି ଉତ୍ତମ ମାର୍ଗରେ, ଉତ୍ତମ କଥାରେ ମୁଁ ସତସଙ୍ଗ କରିବି, ମୋ ସାଙ୍ଗରେ ସତସଙ୍ଗ କରିବ। କେବଳ ଯେ ମୁଁ ଯାତ୍ରାକୁ ଯିବି, ଯାତ୍ରା ଦେଖିବା ପାଇଁ ଯିବି, ପାର୍କ ଯିବି, ପାର୍କ ବୁଲିବା ପାଇଁ, ସମୁଦ୍ର କୂଳ, ନା, ତମେ ମୋ ସହିତ ବୁଲିକି କେମିତି ସତସଙ୍ଗ କରିବ, ପ୍ରଭୁଙ୍କ ନାମ କରିବ। ସାଧୁ ସନ୍ଥ ଯିବା ପୂର୍ବରୁ ପାପୀ ଅଜାମିଳଙ୍କର ପତ୍ନୀକି କହୁଛନ୍ତି, ମା, ଯିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟେ କଥା ମାଗିବୁ, ଆପଣ ଦେବେ? ପାପୀ ଅଜାମିଳ, ରାତି ସାରା ବସିଲ, ଖାଇଲ, ଦି ଓଳା ଦି ବକ୍ତ ଖାଇସାରିଲଣି, ପୁଣି କହୁଛ କଣ ନା ରହିବ, ତମେ ଯିବ ନା ଦେଖିବ ଏଇକିଣା। ପାପୀ ଅଜାମିଳ ପତ୍ନୀ କିନ୍ତୁ କହୁଛନ୍ତି, ଚୁପ୍, ତମେ ସବୁବେଳେ ଗୋଟିଏ ସାଧୁ ସନ୍ତ ମାନଙ୍କୁ କେମିତି ବ୍ୟବହାର କରାଯିବ ତାହା ତମେ ବୁଝିପାରିଲନି। ସେ ତ ମତେ ମାଗିବେ, ମୁଁ ତ ଦେବି, ତମେ କାହିଁ ପାଟି କରୁଛ? କେତେ ଜୋର ପାଟି କରୁଥିବା, ବାଘ ପରି ଗର୍ଜନ କରୁଥିବା ପାପୀ ଅଜାମିଳ ପତ୍ନୀ କଥା ଶୁଣିକି ପୁରା ନୀରବ। ଏବଂ ପାପୀ ଅଜାମିଳଙ୍କର ପତ୍ନୀ କହୁଛନ୍ତି ଯେ ହେ, କଣ ତମେ ମାଗୁଛ, ମାଗ। ନା, ଆମେ ଏତିକି କଥା ମାଗୁଛୁ ଯେ ଆପଣ ବର୍ତ୍ତମାନ ଗର୍ଭବତୀ ଅଛନ୍ତି, ଆପଣଙ୍କର ପୁତ୍ରର ନାମ ଆମେ ଯାହା କହିବୁ ତାହା ଦେବେ। ପାପୀ ଅଜାମିଳ ରାଗିଗଲା। ଆଉ ସବୁ କଥାକୁ ଟିକେ କେୟାର କରୁଥିଲା, ଟିକେ ମାନେ ଚଳୁଥିଲା, କିନ୍ତୁ ବର୍ତ୍ତମାନ ସେ ଯେତେବେଳେ କହିଦେଇଛନ୍ତି ଯେ ତମର ଯୋଉ ପୁତ୍ରଟି ହେବ ତା ନାମକରଣ ଆମେ କରିବୁ, ଇଏ ପାପୀ ଅଜାମିଳ କହିଲା, ପତ୍ନୀ ହଉଛି ମୋର, ପତ୍ନୀ ଖାଇବାକୁ ଦଉଛି ମୁଁ, ପୁତ୍ର ମୋର, ତମେ ମାନେ ଆଇଲ କୋଉଠି, ତମେ ତା ନାଁ ଦବ? ପାପୀ ଅଜାମିଳଙ୍କର ପତ୍ନୀ କହୁଛନ୍ତି, ତମେ ଟିକେ ପାଟି ଚୁପ୍ କର। ବା ନଅ ନଅଟି ପୁତ୍ର ଜନ୍ମ କରିଛ, ତମେ ନାଁ ଦେଇଛ, ତମେ ନିଜେ ନାଁ ଦେଇ ସମସ୍ତେ ଗୋଟେ ଗୋଟେ ବାଳୁଙ୍ଗା। କୌଣସି ଗୋଟେ ପିତା।